ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ପ୍ରଥମେ ନଜର ପକାଇନେବା କ'ଣ ରହୁଛି ହେଡଲାଇନ୍ସ। ଗାଁକୁ ଯାଇଥିଲେ, ଭଡ଼ାଘରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। ଝରକା ଭାଙ୍ଗି ପଶି ଆଲମିରାରୁ ନେଇଗଲେ 10 ଲକ୍ଷର ସୁନା ଅଳଙ୍କାର, ନଗଦ 1,80,000। ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ବୃଦ୍ଧଙ୍କୁ କୋଦାଳରେ ହାଣି ଗାଁ ଦାଣ୍ଡରେ ହତ୍ୟା, ଅଭିଯୁକ୍ତ ଯୁବକ ସମାନ ଗାଁର ସୂଚନା। ଘଟଣାସ୍ଥଳରୁ ଫେରାର ବେଳେ କାବୁ କଲେ ଲୋକ, ପୋଲିସର ଜିମା ଦେଲେ। କୋରାପୁଟ ବୋରିଗୁମା ଥାନା ଝିଲିମିଲି ଗାଁରେ ଅଭାବନୀୟ କାଣ୍ଡ। ପୋଲିସ ହେଫାଜତରୁ ଆସାମୀ ଫେରାର। ମାଲକାନଗିରି ମେଡିକାଲରୁ ଆସିଥିଲା କାନ୍ଥ ଡେଇଁ ମାରିଲା ଛୁ। 2020ରେ ଜାମିନ ଆସି ଜେଲ୍ ନ ଫେରିବାରୁ ପୋଲିସ କରିଥିଲା ଗିରଫ। ଠିକାଦାରଙ୍କର ବେପରୁଆ କାମ ନେଲା ଜୀବନ। ରାସ୍ତା କାମ ପାଇଁ ମାଟି ତାଡ଼ି ନେଇଗଲେ ଠିକାଦାର। ସେହି ଖାଲରେ ପଡ଼ି ଚାଲିଗଲା ନାବାଳକଙ୍କ ଜୀବନ। ମୟୂରଭଞ୍ଜ ଉଦଳା ଶରତ ଥାନା ବଣିଆଡିହ ଗ୍ରାମରେ ଅଭାବନୀୟ ଘଟଣା। ଗାଁରେ ପଶି ଉତ୍ପାତ କରୁଛନ୍ତି ଗଜରାଜ, ଖାଇଲେ କମ୍ ଉଜାଡ଼ିଲେ ବେଶୀ। ବାଲେଶ୍ୱର ନୀଳଗିରି ଜୋକଲଣ୍ଡା ଗାଁରେ ଆମ୍ବ ବଗିଚାରେ ପଶି ଆମ୍ବ ଖାଇବା ସହିତ ଗଛ ଭାଙ୍ଗିଲେ ହାତୀ। ଏ ଖବର ଆସୁଛି ଏକ ଲୁଟ୍ ସମ୍ପର୍କିତ। ଯାଜପୁର ଥାନା ଲଳିତେଶ୍ୱର ନଗର ଅଞ୍ଚଳରେ ଲୁଟ୍। ବିଳମ୍ବିତ ରାତ୍ରିରେ ସୁଶାନ୍ତ କୁମାର ସାହୁଙ୍କ ଘରେ ଝରକା ତାଡ଼ି ଭିତରେ ପଶି କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଏନେଇ ଥାନାରେ ଲିଖିତ ଅଭିଯୋଗ ପରେ ତନାଘନା କରୁଛି ପୋଲିସ। ସୂଚନା ମୁତାବକ ଦେବେଶ କୁମାର ଭଞ୍ଜ ନାମକ ଜଣେ ଭଡ଼ାଟିଆ ଲଳିତେଶ୍ୱର ନଗରରେ ସୁଶାନ୍ତ କୁମାର ସାହୁଙ୍କ ଘରେ ଭଡ଼ା ନେଇ ରହୁଥିଲେ। ଦେବେଶ କିଛି ଦିନ ହେବ ଗାଁକୁ ଯାଇଥିବା ବେଳେ ଗତକାଲି ରାତିରେ ଘରୁ ହୋଇଛି ଲୁଟପାଟ। ଆଲମିରା ଭାଙ୍ଗି ଦୁଇଟି ସୁନା ଚେନ୍, ନଗଦ 1,80,000 ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଆଜି ଘର ମାଲିକ ଝରକା ଭଙ୍ଗା ହୋଇଥିବା ଦେଖି ଦେବେଶଙ୍କୁ ଜଣାଇବା ସହିତ ପୋଲିସକୁ ସୂଚନା ଦେଇଥିଲେ। ଅନୁମାନିକ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଟଙ୍କା ଚୋରି ହୋଇଥିବା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଡଗ୍ ସ୍କ୍ୱାଡ୍ ନେଇ ପୋଲିସ ତଦନ୍ତ କରୁଛି।
ଆମ ଘରେ ସିଏ ରେଣ୍ଟରେ ରହୁଥିଲେ, କିନ୍ତୁ ଯେହେତୁ ଏବେ ସ୍କୁଲ ଖୋଲା, ପିଲାଙ୍କର ସ୍କୁଲ ଛୁଟି ଅଛି, ସେ ତାଙ୍କର ଘରକୁ ପଳେଇଥିଲେ। ଆମେ ଆଜି ସକାଳେ ଯେତେବେଳେ ଆସିକି ତଳକୁ ଦେଖିଲୁ ଯେ ତାଙ୍କର ଯୋଉ ତଳ ଘରର ଗ୍ରିଲଟା ଖୋଲା ଅଛି, ଆଣ୍ଡ ଯେହେତୁ ଗ୍ରିଲଟା ଖୋଲା ହେଇଯାଇଛି, ଆମେ ଗ୍ରିଲଟାକୁ ଦେଖିଲୁ। ତେଣୁ ଟେକିକି ଦେଖିଲା ବେଳକୁ ତାଙ୍କ ଘର ବେଡରୁମ୍ ସାରା, ଆପଣ କିଚେନ୍ ଝରକା ଖୋଲା ହେଇନି, କିନ୍ତୁ ବେଡରୁମ୍ରେ ହିଁ ଝରକା ଖୋଲା ହେଇଛି ଆଣ୍ଡ ବିପର୍ଯ୍ୟସ୍ତ ଅବସ୍ଥାରେ ତାଙ୍କ ସବୁ ଜିନିଷପତ୍ର ପଡ଼ିଛି। ତେଣୁ ତାଙ୍କୁ ଆମେ ଇନଫର୍ମ କଲୁ। ଇନଫର୍ମ କଲା ପରେ ସେ ଆସିକି ଏଇ ପହଞ୍ଚିଛନ୍ତି। ଆଉ ତାଙ୍କର କହିବା ମୁତାବିକ ଯେ ତାଙ୍କର ସେ ବହୁତ ମାନେ ତାଙ୍କର ପ୍ରାୟ ବୋଧେ 10 ଲକ୍ଷ ହିସାବରେ ଯଦି ଆମେ ଆନୁମାନିକ ହିସାବ କରିବା ଯେ 10 ଲକ୍ଷ ଟଙ୍କା ତାଙ୍କର ଯାଇଛି।
ସିଏଡିଏ ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକ ଗିରଫ ପରେ କୋର୍ଟ ଚାଲାଣ। ବର୍ତ୍ତମାନ ସୁଦ୍ଧା 4 କୋଟି 35 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ମ୍ୟୁଚୁଆଲ ଫଣ୍ଡ, ଇନ୍ସୁରାନ୍ସ ଆଦିରେ କେତେ ଟଙ୍କା ନିବେଶ କରିଛନ୍ତି ବାବୁ, ସେ ନେଇ ଏବେ ବି ଜାରି ରହିଛି ଅଧିକାରୀଙ୍କର ଖୋଳତାଡ଼। ଗଜପତିରେ ଆୟୋଜିତ ବିକଶିତ ଓଡ଼ିଶା ସମ୍ମିଳନୀରେ ଯୋଗଦେଲେ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ଆଇନ ଓ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜିଲ୍ଲା ପ୍ରଶାସନ, ଜିଲ୍ଲା ଯୋଗାଣ ବୋର୍ଡର ମିଳିତ ଆନୁକୂଲ୍ୟରେ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ର ସଭାଗୃହରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଶାର ଲକ୍ଷ୍ୟ 2036 ଏବଂ 2047 ଉପରେ ସରକାରଙ୍କର ପ୍ରସ୍ତୁତ ଏ ବିଭିନ୍ନ କାର୍ଯ୍ୟକ୍ରମ, ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଗମନାଗମନ ଏବଂ ବାସଗୃହ ସ୍ୱୟଂ ସମ୍ପୂର୍ଣ୍ଣ କରିବା ପାଇଁ ପଦକ୍ଷେପ ନିଆଯାଉଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ଜିଲ୍ଲାର ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ପାରଳାଖେମୁଣ୍ଡି ସହରରେ ବାଇପାସ୍ ରାସ୍ତା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଅଭାବ ଭଳି ଦାବି ରଖାଯାଇଥିଲା।
ବିକାଶର ଧାରା ଓଡ଼ିଶା ସାରା, ଏ ଯେଉଁ ପରିକଳ୍ପନା, ଏ ଯେଉଁ ଉପଲବ୍ଧି, ତାକୁ ନେଇକି 2 ବର୍ଷର ସରକାର ଓଡ଼ିଶାରେ ଏବଂ 12 ବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର ଯେଉଁ ବ୍ୟାପକ ଉପଲବ୍ଧିର ଧାରା ଏ ପ୍ରଦେଶକୁ ହଉ କିମ୍ବା ସମଗ୍ର ଦେଶକୁ ହଉ ବିକାଶର ରାସ୍ତାରେ ଚଲେଇବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଆଜି ସେଇ ଉପଲକ୍ଷେ ଗଜପତି ଜିଲ୍ଲାର ମୋର ଭାଇ ଭଉଣୀମାନଙ୍କ ପାଇଁ ଏବଂ ସେମାନଙ୍କ ପାଖରେ ସେ ବିକାଶର ବାର୍ତ୍ତା ପହଞ୍ଚାଇବା ପାଇଁ ଆଜି ଏଠି ବୁଦ୍ଧିଜୀବୀ ସମାବେଶର ଯେଉଁ ଆୟୋଜନ କରାଯାଇଥିଲା। ଗଜପତି ଜିଲ୍ଲା ଆଜି ଏଇ 2 ବର୍ଷ ଧରିକି ବାସ୍ତବରେ ଏକ ବିକାଶର ଲମ୍ବା ରାସ୍ତା ଧରିବା ଚାଲିବା ଆରମ୍ଭ କରିଛି। ଯେତେବେଳେ ଶିଶୁ ଥାଏ ଗୋଟିଏ ମଣିଷ, ତାକୁ ହାତ ଧରିକି ଚଲେଇବା ଆରମ୍ଭ କରିବାକୁ ପଡ଼େ।
ମୋତେ ଆଜି ଗଜପତି ଜିଲ୍ଲାର ଯେଉଁ ଉପଲବ୍ଧିର କଥା ଆଜି ଜିଲ୍ଲା ପ୍ରଶାସନ ସ୍ତର ତରଫରୁ ଉପସ୍ଥାପନ ବି କରାଗଲା, ମୋତେ କେଉଁଠି ନା କେଉଁଠି ଲାଗିଲା ସେ ଶୈଶବର ହାତ ଧରିକି ଚାଲିବାର ସ୍ଥିତିରୁ ଗଜପତି ଜିଲ୍ଲା ଆଗକୁ ଚାଲିବା ଆରମ୍ଭ କରିଛି। ତେଣୁକରି ଜିଲ୍ଲାକୁ ଆହୁରି ଆଗକୁ ନେବା ପାଇଁ ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ହେଉ, ଶିଳ୍ପାୟନ କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରକୁ ଆହୁରି ଆଗକୁ ନେବା ପାଇଁ ସ୍ୱପ୍ନ ଦେଖିବାର ଆବଶ୍ୟକତା ଅଛି, ତାର କ୍ରିୟାନ୍ୱୟନ କରିବାର ଆବଶ୍ୟକତା ଅଛି ଏବଂ ସେଇ ଧାରାରେ ଚାଲିବା ପାଇଁ ଆମେ ଆରମ୍ଭ କରିଛୁ। ପ୍ରଶାସନ, ଜିଲ୍ଲା ପ୍ରଶାସନ ବି ଆରମ୍ଭ କରିଛି, ସରକାର ବି ଆରମ୍ଭ କରିଛନ୍ତି। ଦୁଇ ଜଣ ଯାକ ଯୁବ ବିଧାୟକ ବନ୍ଧୁ ବି ଏଠି ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ମିଳିମିଶିକି ଜାତି ଧର୍ମ ନିର୍ବିଶେଷରେ, ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇକି ଆଗକୁ ଚାଲିବା, ଏ ଜିଲ୍ଲାକୁ ବିକାଶର ଶୀର୍ଷରେ ପହଞ୍ଚେଇବା, ଏଭଳି ଏକ ଯୋଜନାକୁ ନେଇକି ଆମେ ଚାଲିବା ଆରମ୍ଭ କରିଛୁ। ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଯେ ସମସ୍ତ କ୍ଷେତ୍ରରେ ଜନକଲ୍ୟାଣକାରୀ ଯୋଜନାଠୁ ଆରମ୍ଭ କରିକି ଆମର ଆବଶ୍ୟକତା ଥିବା ପ୍ରତିଟି ଦିଗକୁ ଠିକ୍ ଢଙ୍ଗରେ ଚଲେଇବା ପାଇଁ ଯାହା ଯାହା ଦରକାର ଅଛି, ତାର ଉପାଦାନକୁ ନେଇକି ଆମେ ଚାଲିବା ଆରମ୍ଭ କରିଛୁ ଏବଂ ଆହୁରି ଆଗକୁ ବି ଚାଲିବୁ।
ସରକାର ଚେକ୍ ଡ୍ୟାମ୍ ତ କରିଗଲେ, କିନ୍ତୁ ଭୁଲିଗଲେ କେନାଲ କରିବା ପାଇଁ। ଫଳରେ ଚାଷ ଜମିକୁ ପାଣି ପାଇଲେ ନାହିଁ ଚାଷୀ। ଏନେଇ ବାରମ୍ବାର ଦାବି ପରେ ମଧ୍ୟ କେହି ଶୁଣୁନଥିବାରୁ ନିଜେ ଶ୍ରମଦାନ କରି କେନାଲ ତିଆରି କରୁଛନ୍ତି ତିନି ଖଣ୍ଡର ଗାଁର ଲୋକ। ଏଭଳି ଘଟଣା ଦେଖିବାକୁ ମିଳୁଛି ଗଜପତି ଜିଲ୍ଲା ମୋହନା ବ୍ଲକ ବିରିକୋଟ ଏବଂ ଗୁଲୁବା ପଞ୍ଚାୟତରେ। ଏ ଦୁଇ ପଞ୍ଚାୟତରେ ଥିବା ତେଲେଙ୍ଗାପଦା, ଡେଙ୍ଗିଲି, କୁଡୁକିମା ଗାଁର ଚାଷ ଜମି ବର୍ଷ ବର୍ଷ ଧରି ପଡ଼ିଆ ପଡ଼ି ରହିଥିଲା। ଦୀର୍ଘ ଦିନର ଦାବି ପରେ ଗ୍ରାମ ବିକାଶ ଯୋଜନା ମାଧ୍ୟମରେ ଏକ ଚେକ୍ ଡ୍ୟାମ୍ ନିର୍ମାଣ କରାଗଲା, କିନ୍ତୁ କେନାଲ ହୋଇନଥିବାରୁ ଚାଷ ଜମିକୁ ଜଳଯୋଗାଣ ସୁବିଧା ହୋଇପାରୁନି। ଗଲା 12 ବର୍ଷ ହେଲା ଇଏ ଅଫିସରୁ ସେ ଅଫିସକୁ ଗୁହାରି କରି ନୟାନ୍ତ ହେବା ପରେ ନିଜେ ଶ୍ରମଦାନ କରିଛନ୍ତି ଲୋକେ। ପ୍ରାୟ 2 କିଲୋମିଟର କେନାଲ ଖୋଳା କାମ କରୁଛନ୍ତି ଲୋକେ। ଏନେ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପିଣ୍ଟୁ ପ୍ରଧାନ। ନଜର ପକାଇବା ଏକ ଅଭାବନୀୟ ଖବର ଉପରେ, କେଉଁଭଳି ଭାବରେ ବୃଦ୍ଧାଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଏ ଖବରଟି ଆସୁଛି କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଝିଲିମିଲି ଗାଁରୁ। ଜଣେ ବୃଦ୍ଧଙ୍କୁ ଅତି ନିର୍ମମ ଭାବରେ କୋଦାଳରେ ହାଣି ହତ୍ୟାର ଅଭିଯୋଗ ରହିଛି। ମୃତକ 65 ବର୍ଷୀୟ ସୋମନାଥ ଭତ୍ରା, ଅଭିଯୁକ୍ତ ସେହି ଗ୍ରାମର ହରିହର ଭୂମିଆ। ହତ୍ୟା ପରେ ଯୁବକ ଜଣକ ଚମ୍ପଟ ମାରିଥିବା ବେଳେ ଲୋକ କାବୁ କରି ପୋଲିସର ଜିମା ଦେଇଥିଲେ। ଅବସରର 7 ଦିନ ପୂର୍ବରୁ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ସରକାରୀ ବାବୁ। ଇଏ ଖବର ଆପଣଙ୍କୁ ଚମକାଇଦେବ। କେଉଁଭଳି ଭାବରେ 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଗ୍ରାମ୍ୟ ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ କୁମାର ପଟ୍ଟନାୟକ। ରାୟଗଡ଼ାରେ ଭିଜିଲାନ୍ସର ବଡ଼ କାର୍ଯ୍ୟାନୁଷ୍ଠାନ। ଠିକାଦାର ସନ୍ନ୍ୟାସୀ ସୁବୁଦ୍ଧିଙ୍କ କାମର ବିଲ୍ ପାସ୍ କରିବା ପାଇଁ ଦାବି କରିଥିଲେ ଲାଞ୍ଚ। ସରକାରୀ ବାସଭବନରେ ଟଙ୍କା ନେଉଥିବା ବେଳେ ମାଡ଼ି ବସିଲା ଟିମ୍। ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି ଏବଂ ତାଙ୍କର ଟିମ୍ ପକ୍ଷରୁ ଯନ୍ତ୍ରୀଙ୍କ ଠିକଣାରେ ଚଢ଼ଉ ଜାରି ରହିଛି। ଚଢ଼ାଉ ବେଳେ ସାମ୍ନାକୁ ଆସିଛି ବାବୁଙ୍କର ବିଳାସପୂର୍ଣ୍ଣ ଘରର ଚିତ୍ର। ଘର ନୁହେଁ, ଯେପରି ରାଜପ୍ରସାଦ। ବାବୁ ଘର ଭିତରେ ରହୁଛି ସୁଇମିଂ ପୁଲ୍। ଏଥିରୁ ଆପଣ ଅନୁମାନ କରିପାରୁଥିବେ କେତେ ବିଳାସପୂର୍ଣ୍ଣ ଜୀବନ ବିତାଉଛନ୍ତି ବାବୁ ଜଣକ। ଅନ୍ୟପକ୍ଷରେ ବାବୁଙ୍କର ବାସଭବନରେ ତଲାସି ବେଳେ ନଗଦ 3,47,000 ଟଙ୍କା ମିଳିଛି। ନିର୍ବାହୀ ଯନ୍ତ୍ରୀଙ୍କର ନୟାଗଡ଼ରେ ଥିବା ପୈତୃକ ଘର, ଭୁବନେଶ୍ୱରରେ ଥିବା ଏକାଧିକ ସ୍ଥାନରେ ଭିଜିଲାନ୍ସ ଚଢ଼ଉ କରିଛି। ମଦ ପିଇ ବେପରୁଆ ଗାଡ଼ି ଚାଳନା, ଇଏ ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ଅଳ୍ପକେ ବର୍ତ୍ତିଛନ୍ତି ଲୋକେ। ରେଷ୍ଟୁରାଣ୍ଟ ଆଗରେ ଥିବା ଚାରିଟି ସ୍କୁଟି ଏବଂ ବାଇକ୍କୁ ଧକ୍କା ଦେଇଛି ସ୍କର୍ପିଓ। ଗାଡ଼ି ସବୁ ଭାଙ୍ଗି ଚୁରମାର। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ସାମ୍ନାରେ ଥିବା ରେଷ୍ଟୁରାଣ୍ଟ ନିକଟରେ ଦେଖିବାକୁ ମିଳିଛି ଇଏ ଘଟଣା। ସୂଚନା ମୁତାବକ ରେଷ୍ଟୁରାଣ୍ଟ ଆଗରେ ବାଇକ୍ ପାର୍କିଂ କରି ଲୋକେ ଖାଉଥିଲେ। ହଠାତ୍ ବାହାରୁ ଜୋର ଶବ୍ଦ ଆସିଲା। ଲୋକେ ଦେଖିବା ବେଳକୁ ଗାଡ଼ି ସବୁ ତଳେ ଭାଙ୍ଗି ଯାଇଛି। ସ୍କର୍ପିଓର ଡ୍ରାଇଭର ଦୁର୍ଘଟଣା ଘଟାଇ ପଳାଇ ଯାଉଥିବା ବେଳେ ଲୋକ ଗୋଡ଼ାଇ ଧରିଥିଲେ। ଟାଉନ ଥାନା ପୋଲିସର ଜିମା ଦେଇଥିଲେ। ଲିଜ୍ରେ ଟ୍ରାକ୍ଟର ନେଇ ମାଲିକଙ୍କୁ ଟଙ୍କା ଦଉନଥିଲେ ଠିକାଦାର, ଇଏ ଅଭିଯୋଗ ସାମ୍ନାକୁ ଆସୁଛି। ମିଳୁନଥିଲା ଟ୍ରାକ୍ଟର ଗୁଡ଼ିକର ଟେର୍। ଏନେଇ ଥାନାରେ ଅଭିଯୋଗ ପରେ ଗାୟବ ହୋଇଥିବା 7 ଟ୍ରାକ୍ଟରରୁ ଗୋଟିଏ ଟ୍ରାକ୍ଟରକୁ ଉଦ୍ଧାର କରିଛି ପୋଲିସ। ନୀଳଗିରିର ଏକ ଗ୍ୟାରେଜରୁ ଏହାକୁ ଉଦ୍ଧାର କରାଯାଇଛି। ସୂଚନା ମୁତାବକ ନୀଳଗିରି ଥାନା ଅଧୀନ ଚତ୍ରିଖୁଣ୍ଡା ଅଞ୍ଚଳର ଯୁବକ ଯୋଗେଶ ନାୟକ 10ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ମାଲିକଙ୍କଠାରୁ ଗାଡ଼ି ଲିଜ୍ରେ ଆଣିଥିଲେ। ଗାଡ଼ି ମାଲିକମାନଙ୍କୁ ମାସିକ କେତେ ଟଙ୍କା ଦେବେ, କେତେ ଦିନ ପାଇଁ ଟ୍ରାକ୍ଟର ଲିଜ୍ରେ ନେବେ, ତାର ଏଗ୍ରିମେଣ୍ଟ ମଧ୍ୟ କରାଯାଇଥିଲା।
ହେଲେ ମାଲିକମାନଙ୍କୁ ମାସିକ ଟଙ୍କା ଦେଇନଥିଲେ। ଫଳରେ ମାଲିକମାନେ ସେମାନଙ୍କର ଟ୍ରାକ୍ଟର ପଚାରିବାକୁ ଆସି ଆଉ ପାଇନଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ତ୍ୱରିତ ପଦକ୍ଷେପ ନେଉଛି ପୋଲିସ। ଅଭିଯୁକ୍ତ ଯୋଗେଶକୁ ଅଟକ ରଖିବା ସହିତ ଉଦ୍ଧାର ହୋଇଛି ଗୋଟିଏ ଟ୍ରାକ୍ଟର। ପୋଲିସ ହେଫାଜତରୁ ଆସାମୀ ହେଲା ଫେରାର। ଏଭଳି ଏକ ଚକିତ କଲା ଭଳି ଖବର ପୁଣି ଥରେ ସାମ୍ନାକୁ ଆସୁଛି। ମାଲକାନଗିରିରୁ ଡାକ୍ତରଖାନାରୁ ଚମ୍ପଟ ମାରିଛି ଆସାମୀ। ମେଡିକାଲ କାନ୍ଥ ଡେଇଁ ଚମ୍ପଟ ମାରିଛି ଆସାମୀ। ଡାକ୍ତରୀ ପରୀକ୍ଷା ଲାଗି ପୋଲିସ ଆସାମୀକୁ ମେଡିକାଲ ନେଇଥିବା ବେଳେ କାନ୍ଥ ଡେଇଁ ସେ ଚମ୍ପଟ ମାରିଛି। ଫେରାର ଆସାମୀଙ୍କ ନାଁ ବିଶ୍ୱନାଥ ମାଡ଼କାମୀ। 2020ର ଏକ ଗଞ୍ଜେଇ ଚାଲାଣ ମାମଲାରେ ସେ ଗିରଫ ହୋଇଥିଲା, ଜେଲ୍ରେ ଥିଲା। ପରେ ଜାମିନ ଆସି ଆଉ ଜେଲ୍ ଫେରୁନଥିଲା। ଫଳରେ ପୋଲିସ ତାକୁ ପୁଣି ଥରେ ଗିରଫ କରିଥିଲା। ହେଲେ ପୋଲିସ ହେଫାଜତରୁ ପୁଣି ଥରେ ଚମ୍ପଟ ମାରିଛି, ଯାହା ପୋଲିସର ପାରିବା ପଣିଆ ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଠିକାଦାରଙ୍କର ବେପରୁଆ କାମ କେମିତି ଜୀବନ ନେଇଛି, ତାର ଏକ ଚିତ୍ର ପୁଣି ଥରେ ସାମ୍ନାକୁ ଆସୁଛି। ଏ ଖବରଟି ହେଉଛି, ରାସ୍ତା କାମ ବେଳେ ଗୋଟିଏ ଜାଗାରୁ ତାଡ଼ି ମାଟି ନେଇଗଲେ ଠିକାଦାର, ଆଉ ସେହି ଖାଲରେ ପଡ଼ି ଚାଲିଗଲା ନାବାଳକଙ୍କ ଜୀବନ। ଏଭଳି ଘଟଣା ଘଟିଯାଇଛି ମୟୂରଭଞ୍ଜ ଉଦଳା ଶରତ ଥାନା ବଣିଆଡିହ ଗ୍ରାମରେ। ଗ୍ରାମର ମାନି ସିଂ ଏବଂ ଦୈତାରୀ ସିଂଙ୍କର 5 ବର୍ଷର ପୁଅ ଶୁକୁରା ସିଂଙ୍କୁ ଘରେ ଛାଡ଼ି କାମକୁ ଯାଇଥିଲେ। ସାଙ୍ଗମାନଙ୍କ ସହିତ ଖେଳିବା ସମୟରେ ଘର ପାଖରେ ଥିବା ଏକ ଖାଲ ନିକଟକୁ ଚାଲି ଯାଇଥିଲେ। ଠିକାଦାର ମାଟି ଉଠାଇ ଖାଲ କରିଥିବା ଉକ୍ତ ଜାଗାରେ ବର୍ଷା ପାଣି ଜମି ରହିଥିବା ବେଳେ ସେହି ପାଣିରେ ନାବାଳକ ଜଣକ ବୁଡ଼ି ଯାଇଥିଲେ। ଯାହାପରେ ତାଙ୍କ ସାଙ୍ଗରେ ଖେଳୁଥିବା ଅନ୍ୟ ପିଲାମାନେ ଘଟଣା ବାବଦରେ କହିବା ପରେ ପରିବାର ଲୋକ ତାଙ୍କୁ ଖାଲ ଭିତରୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅବକାରୀ ପୋଲିସକୁ ମିଳିଛି ବଡ଼ ସଫଳତା। ଧରାପଡ଼ିଛି 6 ଲକ୍ଷ ଟଙ୍କାର ଧଳା ଜହର। ନିଶ୍ଚିନ୍ତ କୋଇଲି ଅବକାରୀ ପୋଲିସ ହାତରେ ଧରାପଡ଼ିଛି ଅଭିଯୁକ୍ତ। କଟକ ଜିଲ୍ଲା ମାହାଙ୍ଗା ଥାନା ଛତ୍ରବଜାର ନିକଟ ନିଶ୍ଚିନ୍ତ କୋଇଲି ଅବକାରୀ ବିଭାଗ ଖବର ପାଇ ଜଣେ ଯୁବକଙ୍କୁ ଗିରଫ କରିବା ସହିତ ତାଙ୍କ ପାଖରୁ 60 ଗ୍ରାମର ବ୍ରାଉନ୍ ସୁଗାର, ଗୋଟିଏ ବାଇକ୍ ଜବତ କରିଛି। ଗିରଫ ଯୁବକର ନାଁ ଅବଦୁଲ କରିମ। କଟକ ଲାଲବାଗ ଥାନା ଖଟବିନ ସାହିରେ ତାର ଘର। କଟକରୁ ଆସି ମାହାଙ୍ଗା ଅଞ୍ଚଳରେ ସେ ବ୍ରାଉନ୍ ସୁଗାର ବେପାର କରୁଥିବା ଅବକାରୀ ବିଭାଗ ଖବର ପାଇ ଅଚାନକ ଚଢ଼ଉ କରି ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି। ଏହା ସହିତ ଗିରଫ ଯୁବକ ସହିତ ସମ୍ପୃକ୍ତ ଥିବା ଅନ୍ୟ ଖୁଚୁରା ଚୋରା ବେପାରୀଙ୍କୁ ମଧ୍ୟ ଅବକାରୀ ପୋଲିସ ଧରିବା ପାଇଁ ଉଦ୍ୟମ କରୁଛି ବୋଲି ସୂଚନା ରହୁଛି। ରାସନ ସାମଗ୍ରୀ ବଣ୍ଟନକୁ ନେଇ ବିବାଦ ମୁଣ୍ଡ ଟେକିଛି। ଏ ଖବରଟି ହେଉଛି କି କେଉଁଭଳି ଭାବରେ ଏହାକୁ ଅଟକାଇଲେ ଏମ୍ଆଇଙ୍କର ଗାଡ଼ି। ଭଦ୍ରକ ବ୍ଲକ ଅନ୍ତର୍ଗତ ଅନ୍ନପାଳ ପଞ୍ଚାୟତରେ ଦେଖିବାକୁ ମିଳୁଛି ଏଭଳି ଏକ ଘଟଣା। ରାସନ ବଣ୍ଟନରେ ଅନିୟମିତତା ଅଭିଯୋଗ ଆଣିଛନ୍ତି କିଛି ଲୋକ। ଅଭିଯୋଗ ମୁତାବକ ଭଦ୍ରକ ଏମ୍ଆଇ ପଞ୍ଚାୟତ ଅଫିସରେ ପହଞ୍ଚି ତଦନ୍ତ ସାରି ଫେରୁଥିବା ବେଳେ ଅଭିଯୋଗକାରୀମାନେ ଏମ୍ଆଇ ଏବଂ ଏସ୍ସିଏସ୍ଓଙ୍କ ଘର ଘେରି ଯାଇ ରାସନ ଅନିୟମିତତା କଥା କହିଥିଲେ, ଯାହାଫଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଅପରପକ୍ଷରେ ରାସନ ବଣ୍ଟନ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ତାଙ୍କର କହିବା ଅନୁସାରେ ବଣ୍ଟନରେ କୌଣସି ପକ୍ଷପାତିତା କରାଯାଏ ନାହିଁ ଏବଂ କିଛି କୁଚକ୍ରୀ ରାସନ ବଣ୍ଟନକୁ ପଞ୍ଚାୟତ ଅଫିସରୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଚାହୁଁଛନ୍ତି। ତେବେ ଘଟଣାସ୍ଥଳରେ ବିଡିଓ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହିତ ବଣ୍ଟନରେ କୌଣସି ତ୍ରୁଟି ନାହିଁ ବୋଲି ଦର୍ଶାଇଥିଲେ। ଗଜରାଜର ଉତ୍ପାତ। ଗାଁରେ ପଶି ପୁଣି ଥରେ ଉତ୍ପାତ ମଚାଇଛି ଗଜରାଜ। ଖାଇଛି କମ୍, ଉଜାଡ଼ିଛି ବେଶୀ। ସୂଚନା ମୁତାବକ ଗତକାଲି ରାତିରେ ନୀଳଗିରି କୁଳଡିହା ଜଙ୍ଗଲରୁ କିଛି ହାତୀ ଜୋକଲଣ୍ଡା ଗ୍ରାମରେ ପଶିଥିଲେ। ଗ୍ରାମର ଶ୍ରୀକାନ୍ତ ଭୂୟାଙ୍କର ଆମ୍ବ ବଗିଚାରେ ଆମ୍ବ ଖାଇବା ସହିତ ଗଛ ଉପାଡ଼ି ନଷ୍ଟ କରିଛନ୍ତି। ହାତୀମାନେ ସବୁଦିନ ଜଗନ୍ନାଥପୁର, ଜୋକଲଣ୍ଡା, ଜାଉରି, ଗୋକୁଳପାଣି ଗ୍ରାମରେ ପଶି ଆମ୍ବ, କଦଳୀ ଫସଲ ନଷ୍ଟ କରୁଛନ୍ତି। ଫସଲକୁ ରକ୍ଷା କରିବା ପାଇଁ ସୌର ବାଡ଼ ଲଗାଇବା ପାଇଁ ସହାୟତା ଯୋଗାଇବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ବ୍ୟାରେଲରେ ତେଲ କଟକଣା, ଚାଷ ଓ ଶିଳ୍ପକୁ ନା, ମେଡିକାଲ ଓ ଶିକ୍ଷାନୁଷ୍ଠାନକୁ ହଁ। ଜାର୍କିନ୍ ଧରି ତେଲ ଟାଙ୍କି ଆଗରେ ଘଣ୍ଟା ଘଣ୍ଟା ଠିଆ ହେଲେ ବି ଚାଷୀ ଏବଂ ଛୋଟ ଛୋଟ ଶିଳ୍ପ ସଂସ୍ଥାକୁ ମିଳୁନି ଡିଜେଲ କିମ୍ବା ପେଟ୍ରୋଲ। କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ପରେ ପ୍ରଶାସନର ଚିଠି ଏବେ ଖୋର୍ଦ୍ଧା ଜିଲ୍ଲାରେ ବଡ଼ ସମସ୍ୟା ସୃଷ୍ଟି କରୁଛି। ଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁସାରେ କେବଳ ମେଡିକାଲ ଏବଂ ଶିକ୍ଷାନୁଷ୍ଠାନ ପାଇଁ ତେଲ ନେବା ପାଇଁ ଅନୁମତି ମିଳିଛି। ହେଲେ ଚାଷ ଏବଂ ଶିଳ୍ପ ସଂସ୍ଥା ପାଇଁ ବ୍ୟାରେଲରେ ତେଲ ଦେବା ପାଇଁ ସମ୍ପୂର୍ଣ୍ଣ ମନା କରାଯାଇଛି, ଯାହାକୁ ନେଇ ସ୍ଥାନୀୟ ଚାଷୀ ଏବଂ ଉଦ୍ୟୋଗୀଙ୍କ ଭିତରେ ତୀବ୍ର ଅସନ୍ତୋଷ। ଏଥିପାଇଁ ତେଲ ଟାଙ୍କି ମାଲିକ ଏବଂ କର୍ମଚାରୀମାନେ ପ୍ରତିଦିନ ଅପ୍ରୀତିକର ପରିସ୍ଥିତିର ସାମ୍ନା କରୁଛନ୍ତି। ନିୟମରେ ସରକାର ସାମାନ୍ୟ କୋହଳ କିମ୍ବା ପରିବର୍ତ୍ତନ କରନ୍ତୁ ବୋଲି ଦାବି ଉଠୁଛି। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ଡିଜିଟାଲ। ନମସ୍କାର।